ଓଡ଼ିଶା ପ୍ରଗତି ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ ତଥା ଓଡ଼ିଶା ପ୍ରଗତି ଦଳ ଢେଙ୍କାନାଳ ଜିଲ୍ଲା ଶାଖାର କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି କି ରଥଗଡ଼ା ସ୍ଥିତ ଗଣେଶ ବଜାର ନୂତନ ନିର୍ମିତ ମାର୍କେଟ କମ୍ପ୍ଲେକ୍ସକୁ ପୂର୍ବତନ ମହିଳା ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ନାମରେ ନାମିତ କରିବା ସହିତ ମାର୍କେଟ କମ୍ପ୍ଲେକ୍ସ ପରିସରରେ ତାଙ୍କର ପ୍ରତିମୂର୍ତ୍ତି କରାଯାଉ। କାରଣ ସ୍ୱର୍ଗତ ନନ୍ଦିନୀ ଶତପଥୀ ଢେଙ୍କାନାଳ ମାଟିର ଗର୍ବ ଓ ଗୌରବ ସହିତ ଓଡ଼ିଶା ମାଟିର, ଓଡ଼ିଶାର ସ୍ୱାଭିମାନର ପ୍ରତୀକ ଅଟନ୍ତି। ତାଙ୍କର ଢେଙ୍କାନାଳ ଜିଲ୍ଲା ଓ ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ। ସେହିପରି ସିମିଳିଆଠାରୁ ବାଜିଚୌକ ପର୍ଯ୍ୟନ୍ତ ହୋଇଥିବା ଫ୍ଲାଏଓଭର ବ୍ରିଜ୍ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରଜା ଆନ୍ଦୋଳନର ଅଗ୍ରସାରଥୀ ବୀର ବୈଷ୍ଣବ ପଟ୍ଟନାୟକଙ୍କ ନାମରେ ନାମିତ କରିବା ପାଇଁ ସେ ନିବେଦନ କରିଛନ୍ତି। ଏହାକୁ ବିଚାରକୁ ନିଆଯାଇ କାର୍ଯ୍ୟକାରୀ କରାଗଲେ ଏହା ଢେଙ୍କାନାଳ ଜିଲ୍ଲା ତଥା ଓଡ଼ିଶା ନାରୀ ସମାଜ ପ୍ରତି ଏକ ସମ୍ମାନର ଅଂଶ ରୂପେ ବିବେଚିତ ହୋଇପାରିବ ବୋଲି ଓଡ଼ିଶା ପ୍ରଗତି ଦଳ ତରଫରୁ କହିଛନ୍ତି।
ମୁଁ ଶ୍ରୀ ପ୍ରତାପ କୁମାର ପଣ୍ଡା, ଓଡ଼ିଶା ପ୍ରଗତି ଦଳ ଢେଙ୍କାନାଳ ଜିଲ୍ଲା ସଭାପତି। ଆଜି ଦାବି ରହିଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତ ଆମେ ଏଇ ଦରଖାସ୍ତ ଜିଲ୍ଲାପାଳ, ଢେଙ୍କାନାଳ ଜିଲ୍ଲାପାଳ ସମ୍ମାନୀୟଙ୍କ ଜରିଆରେ ଆମେ ପଠାଉଛୁ। ଆମର ପ୍ରଥମ ଦାବି ରହିଛି ଯେ ଢେଙ୍କାନାଳର ଗଣେଶ ବଜାର ସ୍ଥିତ ରଥଗଡ଼ା ମାର୍କେଟରେ ଏକ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି, ଯେଉଁଠାରେ କି ଆମେ ଚାହୁଁଛୁ ଯେ ସେଇ ମାର୍କେଟ କମ୍ପ୍ଲେକ୍ସକୁ ଆମର ଢେଙ୍କାନାଳ ଜିଲ୍ଲାର ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀଙ୍କ ନାମରେ ନାମିତ କରାଯାଉ, ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଏବଂ ଆମର ଥିବା ସିମିଳିଆରୁ ବାଜି ଛକଠୁ ସିମିଳିଆ ପର୍ଯ୍ୟନ୍ତ ଥିବା ଫ୍ଲାଏଓଭର ବ୍ରିଜକୁ ମାନେ ବୀରବର ବୈଷ୍ଣବ ପଟ୍ଟନାୟକଙ୍କ ନାମରେ ନାମିତ କରାଯିବା ପାଇଁ ଆମର ଦୃଢ଼ ଦାବି ରହିଛି। ଏଣୁ ଏହା ଯଦି ଆଗାମୀ ଦିନରେ ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ରହିଛୁ ଢେଙ୍କାନାଳ ଶାଖା ତରଫରୁ।
ମୁଁ ହେଉଛି ଗିରିଜା ପ୍ରସାଦ ମହାନ୍ତି, ଓଡ଼ିଶା ପ୍ରଗତି ଦଳର ରାଜ୍ୟ କର୍ମକର୍ତ୍ତା। ଦେଖନ୍ତୁ, ଆଜି ଢେଙ୍କାନାଳ ଜିଲ୍ଲାରେ ଆମ ଯେଉଁ ଓଡ଼ିଶା ପ୍ରଗତି ଦଳ ଜିଲ୍ଲା ଶାଖା ତରଫରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ପଣ୍ଡାଙ୍କର ଆବାହକତ୍ୱରେ ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ଆପଣ ଦେଖନ୍ତୁ, ମାର୍କେଟ ଯେଉଁ କମ୍ପ୍ଲେକ୍ସ ନୂଆ ତିଆରି ହେଉଛି ରଥଗଡ଼ାଠାରେ, ସେ ମାର୍କେଟ କମ୍ପ୍ଲେକ୍ସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଯିଏକି ଢେଙ୍କାନାଳର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଓଡ଼ିଶାର ବି ଜଣେ ମହିୟସୀ ମହିଳା, ଆଇରନ୍ ଲେଡି କହିଲେ ହେବନି, ତାଙ୍କ ନାଁରେ ତାଙ୍କର ସେଠି ପ୍ରତିମୂର୍ତ୍ତି ସ୍ଥାପନ ହେବ ଆଉ ତାଙ୍କ ନାଁରେ ସେଇ ରଥଗଡ଼ା ଯେଉଁ ମାର୍କେଟ କମ୍ପ୍ଲେକ୍ସ ତାଙ୍କ ନାଁରେ ନାମିତ ହେଉ। ଏଇ କଥା ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ। ଆଉ ଦ୍ୱିତୀୟରେ ଯେଉଁ ବାଜିଚୌକଠାରେ ଫ୍ଲାଏଓଭର ହେଇଛି, ବାଜିଚୌକରୁ ଆଉ ସିମିଳିଆରେ, ସେଠାରେ ପ୍ରଜା ଆନ୍ଦୋଳନର ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ବୈଷ୍ଣବ ପଟ୍ଟନାୟକଙ୍କ ନାଁରେ ସେଇଟା ନାମିତ ହେଉ ବୋଲି ଏକଥା ଆମେ ଓଡ଼ିଶା ପ୍ରଗତି ଦଳ ତରଫରୁ ଆଜି ଦୃଢ଼ ସହକାରେ ଦାବି କରୁଛୁ। ଆଜି ଆମେମାନେ ସବୁ ଆସିଛୁ। ଯଦି ଏକଥା ସରକାର ଆଗାମୀ ଦିନରେ ନ ଶୁଣନ୍ତି, ଯାହା ଟାଳଟୁଳ ନୀତି କରନ୍ତି, ତାହେଲେ ଆଗାମୀ ଦିନ ଓଡ଼ିଶା ପ୍ରଗତି ଦଳ ଢେଙ୍କାନାଳ ଜିଲ୍ଲା ଶାଖା ତରଫରୁ ଦୃଢ଼ ଚେତାବନୀ ଦିଆହେଉଛି କି ଆମେ ରାଜରାସ୍ତାକୁ ଆସି ନ୍ୟାୟ ପାଇଁ ଲଢ଼େଇ କରିବୁ ଓ ମହାପୁରୁଷ ବୀର ବୈଷ୍ଣବ ପଟ୍ଟନାୟକ ହୁଅନ୍ତୁ ଆଉ ମହିଳା ପ୍ରଥମ ଆଇରନ୍ ଲେଡି ଯେ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ଯେଉଁ ସମ୍ମାନ ରହିଛି, ତାକୁ ସମ୍ମାନ ଦେବା ପାଇଁ ଆମେ ଢେଙ୍କାନାଳ ତରଫରୁ ନିଶ୍ଚିତ ରାଜରାସ୍ତାକୁ ଆସିକରି ଆମର ପକ୍ଷ ରଖିବୁ ଆଉ ସରକାରଙ୍କ ପାଖରେ ଏ ଦାବି ରଖୁ। ଯଦି ସରକାର ଏକଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଯଥାଯଥି ରାଜରାସ୍ତାକୁ ଆସିକି ଦାବି ହାସଲ ପାଇଁ ଆମେ ଯେକୌଣସି ସ୍ତରକୁ ବି ଯାଇପାରୁ।
Bureau report, News 10 Odisha Live.